ନମସ୍କାର ବନ୍ଧୁଗଣ, ଜୟ ଭୀମ, ଜୟ ଜୁହାର, ଜୟ ମୂଲନିବାସୀ। ସୋସିଆଲ ମିଡ଼ିଆ ମାଧ୍ୟମରେ ଏହି ଭିଡ଼ିଓ ଦେଖୁଥିବା ସମସ୍ତ ସାଥୀମାନଙ୍କୁ ମୁଁ ହାର୍ଦ୍ଦିକ ଅଭିନନ୍ଦନ କରୁଛି, ନମସ୍କାର ଜଣାଉଛି। ବନ୍ଧୁଗଣ, ମାନ୍ୟବର ସୁପ୍ରିମକୋର୍ଟ SC ST reservation ଉପରେ ଯେଉଁ କ୍ରିମିଲେୟର ଲଗାଇଲେ, ଏହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ଏହାକୁ ଆମେ SC ST ସମାଜ ପକ୍ଷରୁ ନିନ୍ଦା କରୁଛୁ ଏବଂ ମାନ୍ୟବର ସୁପ୍ରିମକୋର୍ଟକୁ ଅନୁରୋଧ କରୁଛୁ କି ଏହାର ପୁନର୍ବାର ଜୁଡ଼ିସିଆଲ ରିଭ୍ୟୁ କରାଯାଉ। ରିଜର୍ଭେସନ୍ ହେଉଛି ରିପ୍ରେଜେଣ୍ଟେସନର ମାମଲା, ପ୍ରତିନିଧିତ୍ୱର ମାମଲା। ଏହାକୁ ଯଦି ଅର୍ଥନୀତି ଆଧାରରେ ବିଭାଜନ କରାଯାଏ, ତେବେ ରିଜର୍ଭେସନର କୌଣସି ମହତ୍ତ୍ୱ ରହିବ ନାହିଁ। ରିଜର୍ଭେସନ୍ ଆମକୁ ଶିକ୍ଷାରେ ଆରକ୍ଷଣ ଦେଉଛି, ଚାକିରିରେ ଆରକ୍ଷଣ ଦେଉଛି, ରାଜନୀତିରେ ଆରକ୍ଷଣ ଦେଉଛି। ଯଦି ରିଜର୍ଭେସନକୁ ଆର୍ଥିକ ଆଧାରରେ ବିବେଚନା କରାଯିବ, ତେବେ ଏହା ପ୍ରଶ୍ନ ହେବ ଯେ SC ST ବର୍ଗର ଲୋକମାନେ ଶାସନ ପ୍ରଶାସନରେ ତାଙ୍କର ଯେଉଁ ପ୍ରତିନିଧିତ୍ୱ ରଖୁଥିଲେ, ସେ ପ୍ରତିନିଧିତ୍ୱକୁ ଖତମ କରିବା ପାଇଁ ଏହା ଏକ ବଡ଼ ସାଜିଶ ବା ଷଡ଼ଯନ୍ତ୍ର ଅଟେ। କାରଣ ଯେଉଁ ଆର୍ଥିକ ଆଧାରରେ ବଞ୍ଚିତ ଥିବା ବା ନିମ୍ନବର୍ଗରେ ଥିବା ଲୋକଙ୍କୁ, ସିଡ୍ୟୁଲ୍ କାଷ୍ଟ, ସିଡ୍ୟୁଲ୍ ଟ୍ରାଇବ୍ର ଲୋକଙ୍କୁ ଆଗକୁ ଆଣିବାର କଥା କହୁଛନ୍ତି ସରକାର, ସେମାନଙ୍କୁ ଆଗକୁ ଆଣିବା ପାଇଁ ଯେଉଁ ଉନ୍ନତମାନର ଶିକ୍ଷା ଦରକାର, ତାହା ଆଜି ମିଳିପାରୁନାହିଁ। ଶିକ୍ଷାର ଘରୋଇକରଣ ହୋଇସାରିଛି। ଶିକ୍ଷାର ଗୁଣାତ୍ମକ ମାନ ଆଜି କମି କମି ଆସିଛି। ଶିକ୍ଷା ଆଜି ବ୍ୟବସାୟ ହୋଇସାରିଛି। ଯାହା ପାଖରେ ଟଙ୍କା ଅଛି, ସେମାନେ ତାଙ୍କ ପୁଅ ଝିଅକୁ ବିଭିନ୍ନ ବଡ଼ ବଡ଼ ପ୍ରାଇଭେଟ୍ ସ୍କୁଲମାନଙ୍କରେ, କଲେଜମାନଙ୍କରେ, ୟୁନିଭର୍ସିଟିମାନଙ୍କରେ ଟଙ୍କା ଖର୍ଚ୍ଚ କରି ଉନ୍ନତମାନର ଶିକ୍ଷା ଦେଉଛନ୍ତି ଏବଂ ଗରିବ ଖଟିଖିଆ ଲୋକ ଯେଉଁ ସରକାରୀ ସ୍କୁଲରେ ପାଠ ପଢ଼ୁଛି ତା ପୁଅ ଝିଅକୁ, ସେହି ସ୍କୁଲରେ ଶିକ୍ଷକର ଅଭାବ ରହିଛି, ଭିତ୍ତିଭୂମିର ଅଭାବ ରହିଛି। କାଁ ଭାଁ ଯଦି ଜଣେ ଦୁଇ ଜଣ ଶିକ୍ଷକ ଅଛନ୍ତି, ତେବେ ସେମାନଙ୍କୁ ବିଭିନ୍ନ ସରକାରୀ କାର୍ଯ୍ୟରେ ନିୟୋଜିତ କରାଯାଉଛି। ଜଣେ ପୁଅ ବା ଜଣେ ଝିଅ ଯଦି ଉନ୍ନତମାନର ଶିକ୍ଷା ପାଇପାରିବ ନାହିଁ, ତେବେ ସେ କିପରି ଶାସନ ପ୍ରଶାସନରେ ତାର ପ୍ରତିନିଧିତ୍ୱ ପାଇଁ ଲଢ଼େଇ କରିପାରିବ? ଜଣେ ଗରିବ ଲୋକ କେଉଁଠାରୁ ଟଙ୍କା ଆଣି ତା ପୁଅକୁ IAS, IPS, doctor, engineer କରିବା ପାଇଁ କୋଚିଂ କରାଇବ? ଏହାର ଅର୍ଥ ଏହା ହେଲା ଯେ ଯେଉଁ ସିଡ୍ୟୁଲ୍ କାଷ୍ଟ, ସିଡ୍ୟୁଲ୍ ଟ୍ରାଇବ୍ର ଲୋକମାନେ ଛୋଟମୋଟ ଚାକିରିଟିଏ କରି ଦୁଇ ପଇସା ରୋଜଗାର କଲା ପରେ ବର୍ତ୍ତମାନର ବ୍ୟବସାୟିକ ଶିକ୍ଷାରେ ତାଙ୍କ ପୁଅ ଝିଅମାନଙ୍କୁ କୋଚିଂ କରାଇ ଶାସନ ପ୍ରଶାସନରେ ସିଡ୍ୟୁଲ୍ କାଷ୍ଟ, ସିଡ୍ୟୁଲ୍ ଟ୍ରାଇବ୍ ବର୍ଗର ଯେଉଁ ପ୍ରତିନିଧିତ୍ୱ ଜାହିର ରଖିଥିଲେ, ତାହାକୁ ଖତମ କରିବାର ଏହା ଏକ ବଡ଼ ଷଡ଼ଯନ୍ତ୍ର। ବିଗତ ଦିନରେ OBC ସମାଜର ଆର୍ଥିକ ସ୍ତରରେ ନିମ୍ନ ବର୍ଗରେ ଥିବା ଲୋକମାନଙ୍କୁ ରିଜର୍ଭେସନ୍ ମାଧ୍ୟମରେ ଆଗକୁ ଆଣିବା ପାଇଁ ଯେଉଁ କ୍ରିମିଲେୟର ଲଗାଗଲା, ଆଜି ସେମାନଙ୍କ ଅବସ୍ଥାରେ କୌଣସି ସୁଧାର ହେଇନାହିଁ। ଆଜି OBC ସମାଜର, ଯେଉଁ ସମାଜ ଦେଶର ସର୍ବବୃହତ୍ ସମାଜ ବା ସର୍ବବୃହତ୍ ବର୍ଗ, ସେମାନଙ୍କର ଶାସନ ପ୍ରଶାସନରେ ପ୍ରତିନିଧିତ୍ୱ ନାହିଁ। ଆଗାମୀ ଦିନରେ ସିଡ୍ୟୁଲ୍ କାଷ୍ଟ ଓ ସିଡ୍ୟୁଲ୍ ଟ୍ରାଇବ୍ର ଲୋକଙ୍କର ମଧ୍ୟ ପ୍ରତିନିଧିତ୍ୱକୁ ଖତମ କରିବା ପାଇଁ ଏହି ଯୋଜନା କରାଯାଉଛି। ତେଣୁ ଆମେ ମାନ୍ୟବର ସୁପ୍ରିମକୋର୍ଟକୁ ଅନୁରୋଧ କରୁଛୁ ଯେ ଏହାର ପୁନର୍ବିଚାର କରନ୍ତୁ। ଦ୍ୱିତୀୟରେ, ଯଦି ଜାତିଗତ ଆରକ୍ଷଣକୁ ଆର୍ଥିକ ଆଧାରରେ ବିଚାର କଲେ ଦେଶର ଉନ୍ନତି ହେବ, ତେବେ ଜାତିକୁ ଖତମ କରିବା ପାଇଁ ସରକାର ଆଜି ପର୍ଯ୍ୟନ୍ତ କୌଣସି କଦମ ଉଠାଇ ନାହାନ୍ତି। ପ୍ରତ୍ୟେକ ଜିଲ୍ଲାରେ, ପ୍ରତ୍ୟେକ ବ୍ଲକରେ, ପ୍ରତ୍ୟେକ ତହସିଲ ଅଞ୍ଚଳରେ ଏଟ୍ରୋସିଟି କଣ୍ଟ୍ରୋଲ ବୋର୍ଡ଼ ଗଠନ ହେଇଛି, କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ଅଞ୍ଚଳରେ ଏଟ୍ରୋସିଟି ନିୟନ୍ତ୍ରଣ ନିମନ୍ତେ ଆୱାରନେସ୍ ପ୍ରୋଗ୍ରାମ ହେଇନାହିଁ। କୌଣସି ଅଞ୍ଚଳରେ ଆଜି ପର୍ଯ୍ୟନ୍ତ କୌଣସି ସୂଚନା ଫଳକ ଲାଗିନାହିଁ ଯେ ଏଟ୍ରୋସିଟି କଲେ ଏଟ୍ରୋସିଟି ଆଇନର ଏହିସବୁ ଧାରାରେ ଆପଣମାନେ ଦଣ୍ଡିତ ହେବେ ବୋଲି। ଯଦି ଏହା ହୋଇଥାନ୍ତା, ତେବେ ଜାତି ମାନସିକତା ଲୋକଙ୍କ ଭିତରୁ ଯାଇଥାନ୍ତା। ଜାତିଗତ ଭେଦଭାବ କରିବା ଆଇନ ଅନୁଯାୟୀ ଦଣ୍ଡନୀୟ ଓ ଆମ ଦେଶର ସମ୍ବିଧାନ ଏହାକୁ ମାନେ ନାହିଁ ବା ଗ୍ରହଣ କରେ ନାହିଁ, ଏହି ବିଚାର ଲୋକଙ୍କ ପାଖରେ ଯାଇଥାନ୍ତା। କିନ୍ତୁ ସରକାର ଏହା ଉପରେ କୌଣସି କାର୍ଯ୍ୟାନୁଷ୍ଠାନ କଲେ ନାହିଁ। ଯଦି ଜାତି ଖତମ କରିବାକୁ କୌଣସି କାର୍ଯ୍ୟାନୁଷ୍ଠାନ ନାହିଁ, ତେବେ ଜାତିଗତ ଆରକ୍ଷଣକୁ ଖତମ କରିବା ପାଇଁ ଏହି ଯୋଜନା କାହିଁକି? ଯେତେଦିନ ପର୍ଯ୍ୟନ୍ତ ଭାରତରେ ଜାତି ବ୍ୟବସ୍ଥା ଅଛି, ଜାତିଗତ ଆରକ୍ଷଣ ରହିବ ଆଉ ଆମେ ଜାତିଗତ ଆରକ୍ଷଣର ମାଙ୍ଗ କରିବୁ। ତେଣୁ ଆମେ ଅନୁରୋଧ କରୁଛୁ ମାନ୍ୟବର ସୁପ୍ରିମକୋର୍ଟକୁ ଯେ ପୁନର୍ବାର ଏହାର ଜୁଡ଼ିସିଆଲ ରିଭ୍ୟୁ କରାଯାଉ ଓ ଜାତିଗତ ଆରକ୍ଷଣକୁ ଜାତିଗତ ଆରକ୍ଷଣ ହିସାବରେ ବିବେଚନା କରାଯାଉ। ଆର୍ଥିକ ଆଧାରରେ ଯେଉଁ ସବୁ ଆରକ୍ଷଣ ରହିଛି, ତାକୁ ସବୁ ରଦ୍ଦ କରାଯାଉ। ପୁଣି ମୁଁ ମୋର ସମାଜ, SC, ST, OBC ସମାଜର ସେଇ ବନ୍ଧୁମାନଙ୍କୁ ଅନୁରୋଧ କରିବି, ଯେଉଁମାନେ ଏହି ସମାଜର ମହାପୁରୁଷମାନଙ୍କ ଆନ୍ଦୋଳନ ଫଳରେ ଶିକ୍ଷା ଅଧିକାର ପାଇଲେ, ସମ୍ପତ୍ତି ରଖିବାର ଅଧିକାର ପାଇଲେ, ଚାକିରି କଲେ, ଆପଣମାନଙ୍କର ନା ପରବାଇ, ଆପଣମାନଙ୍କର ଅଣଦେଖା, ସମାଜ ପ୍ରତି ଯେଉଁ ଅବଦାନ ରହିବା କଥା, ସେ ଅବଦାନକୁ ଆପଣମାନେ ଲିଭେଇଲେ ନାହିଁ, ଯାହାର ପରିଣାମ ସ୍ୱରୂପ ଆଜି ଏସବୁ ଘଟଣା ଘଟୁଛି। ଯଦି ଆପଣମାନେ ପେବ୍ୟାକ୍ ଟୁ ସୋସାଇଟି, ସମାଜରୁ ଗଲେ ସମାଜର ନିର୍ମାଣ ପାଇଁ କାମ କରିଥାନ୍ତେ, ତ ଆଜି ସମାଜ ଏକତ୍ରିତ ହୋଇଥାନ୍ତା, ଶାସକ ବର୍ଗ ହୋଇଥାନ୍ତା। ଆଜି ଫୁଲେ, ଆମ୍ବେଦକର, ବିର୍ସାଙ୍କର ଆନ୍ଦୋଳନ ଭାରତବର୍ଷରେ ଏଥିପାଇଁ ଦୁର୍ବଳ ଅଛି ଯେ ଏହି ଆନ୍ଦୋଳନକୁ ଗରିବ ଓ ମଧ୍ୟବିତ୍ତ ଶ୍ରେଣୀର ଲୋକ ନିୟନ୍ତ୍ରଣ କରୁଛନ୍ତି ବା ପରିଚାଳନା କରୁଛନ୍ତି। ଏଇ SC, ST, OBC ସମାଜରୁ ଯେଉଁମାନେ ଚାକିରି କଲେ, ସମ୍ପତ୍ତି ଅର୍ଜନ କଲେ, ଭଲ ରୋଜଗାର କଲେ, ସେମାନେ ଘର ପରିବାର ଚଲାଇବା ସହିତ ବିଭିନ୍ନ ପ୍ରକାର SC, ST, OBC ସମାଜ ବାହାରେ ଦଲାଲି କଲେ। ଯଦି ଏହିଭଳି ଆପଣମାନେ କରିନଥାନ୍ତେ, ସମାଜକୁ ନିର୍ମାଣ କରିଥାନ୍ତେ, ତ ସମାଜ ଆଜି ଶାସକ ବର୍ଗ ହୋଇଥାନ୍ତା ଆଉ ଆପଣମାନଙ୍କର ଏହି ଅବସ୍ଥା ଆଜି ଆସିନଥାନ୍ତା। ତେଣୁ ମୁଁ ଅନୁରୋଧ କରୁଛି, ଗତସ୍ୱ ସୂଚନା ନାସ୍ତି, ବର୍ତ୍ତମାନ ଜାଗନ୍ତୁ, ସମାଜକୁ ନିର୍ମାଣ କରନ୍ତୁ। ଆପଣମାନଙ୍କର ମହାପୁରୁଷମାନଙ୍କ ଦୟାରୁ, ତାଙ୍କ ତ୍ୟାଗ, ତପସ୍ୟା, ବଳିଦାନର ଫଳରେ ଏହି ଶିକ୍ଷା ଅଧିକାର ପାଇଲେ, ସମ୍ପତ୍ତି ଅଧିକାର ପାଇଲେ, ଭଉଣୀମାନେ, ଆପଣମାନେ ମହିଳାମାନଙ୍କର ଆତ୍ମସମ୍ମାନର ଅଧିକାର ପାଇଲେ। ଯାହା ମିଳିଛି ଆମ ମହାପୁରୁଷମାନଙ୍କର ଆନ୍ଦୋଳନର ଅବଦାନ, ଆମ ମହାପୁରୁଷମାନଙ୍କର ତ୍ୟାଗ, ତପସ୍ୟାର, ବଳିଦାନର ଏହା ଫଳ। ତେଣୁ ଆଗକୁ ଆସନ୍ତୁ, ସମସ୍ତେ ଏକତ୍ରିତ ହେଇ SC, ST, OBC ସମାଜର ଏ ଦେଶରେ ଶାସନ ପ୍ରଶାସନର ସ୍ଥାପନା ନିମନ୍ତେ ଏକତ୍ରିତ ହେବା, ଏହି ଆଶା ଓ ବିଶ୍ୱାସର ସହିତ ମୁଁ ଆଜି ଏହି ଭିଡ଼ିଓକୁ ଏଠାରେ ସମାପନ କରୁଛି। ଜୟ ଭୀମ, ଜୟ ଜୁହାର, ଜୟ ମୂଳନିବାସୀ।